ଆଜି ଆମେ କ୍ଲାସ୍ 9ର ତମର ପଢ଼ୁଥିଲେ ମ୍ୟାଜିକ୍ ଫ୍ଲୁଟ୍, ହେଲା। ସେ ମ୍ୟାଜିକ୍ ଫ୍ଲୁଟ୍ର ଆଜି ୟୁନିଟ୍ 2 କ୍ଲାସ୍ କରିବା, ହେଲା। ତ କ୍ଲାସ୍ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ତ ପିଲାମାନେ, ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ହେଲା, ଯାହାଫଳରେ ଆମର ଚ୍ୟାନେଲ୍ ଯାଇକି ଯେମିତି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ହେଲା। ତ ଦେଖ, ଆଜି ଆମେ ପଢ଼ିବା ୟୁନିଟ୍ 2 କ୍ଲାସ୍, ହେଲା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସୁକୁମାର କ'ଣ କରିଥିଲା ନା ହେଉଛି ସେ ତା ମାଆକୁ ବହୁତ ଭଲ ପାଉଲା। ଯେତେବେଳେ ତା ମାଆ କଥା ମନେ ପଡ଼େ, ସେତେବେଳେ ସେ ବଇଁଶୀ ବଜାଏ, ନାଇଁ? ତ ସେଇ ସମୟର ହେଡ଼ମ୍ୟାନ୍ର ଯେଉଁ ଥିଲା ତା ସ୍ତ୍ରୀ କ'ଣ କଲା, ତାକୁ ତା ପାଖକୁ ଆସିକି ତାକୁ କ'ଣ କଲା, ତାକୁ ପୁଅ କରିକି ନେଇକି ଗଲା ତାଙ୍କ ଘରକୁ। ତ ତାପରେ ନେକ୍ସଟ କ'ଣ ହେଲା, ଆସ ଏବେ ଆମେ ପଢ଼ିବା। କହିଲା, at the age of 5, Sukumar had lost his own mother. ପିଲାମାନେ, ସୁକୁମାରକୁ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ସେ ତା ମାଆକୁ ହରାଇଥିଲା, ହେଲା। But he believed that she still lived within his heart. ହେଲା, କିନ୍ତୁ ତାର ତଥାପି ବିଶ୍ୱାସ ଥିଲା ଯେ ତା ମା ତା ହୃଦୟରେ ବଞ୍ଚିଛନ୍ତି, ନାଇଁ, ଏବେ ବି ସୁଦ୍ଧା ତା ହୃଦୟରେ ବଞ୍ଚିଛନ୍ତି। The flute he carried had been a gift from his father. ପିଲାମାନେ, ସେ ଯେଉଁ ତୁମର ଧରିଛି ନୁହେଁ କି କ'ଣ ବଇଁଶୀଟା ଯେଉଁ ଧରିଛି, ତ ସେଇ ବଇଁଶୀଟା ତା ବାପାଙ୍କ ପାଖରୁ ସେ ସେଇଟା ପାଇଥିଲା, ହେଲା। କାହା ପାଖରୁ ପାଇଲା? ବଇଁଶୀଟା ତା ବାପାଙ୍କ ପାଖରୁ ପାଇଲା। After the death of his mother, ତାର ମାଆର ମୃତ୍ୟୁ ପରେ, his father would play his own flute every evening before going to bed. ହେଲା, ତ ତାଙ୍କ ମାଆଙ୍କ ମୃତ୍ୟୁ ପରେ ତାଙ୍କ ବାପା କ'ଣ କରନ୍ତି ନା, ତାର ବାପା ସବୁବେଳେ କ'ଣ କରନ୍ତି, ତାଙ୍କ ବଇଁଶୀ ବଜାନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ହେଲା, ବା ପ୍ରତ୍ୟେକ ଦିନ ରାତିରେ ତାଙ୍କ ବେଡ଼୍କୁ ଯିବା ଆଗରୁ, ମାନେ ଶୋଇତେ ଯିବା ଆଗରୁ କ'ଣ କରନ୍ତି ନା ହେଉଛି ମ୍ୟୁଜିକ୍ ବଜାନ୍ତି, ମାନେ ଫ୍ଲୁଟ୍ ବଜାନ୍ତି, ତାଙ୍କ ବଇଁଶୀଟା ବଜାନ୍ତି। ୱାନ୍ ନାଇଟ୍, ଦିନେ ରାତିରେ, Sukumar asked him, Sukumar ତାଙ୍କୁ ପଚାରିଲା, "Where is Mama?" ମା କାହାନ୍ତି? ପିଲାମାନେ, ମାମା ମାନେ କ'ଣ? ତା ମଦର, ହେଲା, ତା ମା ଯେଉଁ ମା କାହାନ୍ତି? Why can't we C Har anyway ଏନିମୋର୍? କାହିଁକି ଆମେ ତାଙ୍କୁ ଆଉ ଦେଖିପାରୁନାହୁଁ? କିଏ ପଚାରୁଥିଲା ପିଲାମାନେ? ସୁକୁମାର ପଚାରୁଥିଲା, ହେଲା। ପୁଟିଂ ଡାଉନ୍ ଦ ଫ୍ଲୁଟ୍, ହେଲା, ସେଇ ବଇଁଶୀଟାକୁ ରଖିଦେଇକି, ଦ ମ୍ୟାନ୍ ସେଡ୍, ତାମାନେ ତା ବାପା କହିଲେ, ହେଲା, ତ ବାପା କହିଲେ, "Your mother now lives in the house of the gods." କହିଲା, ତା ବାପା କହିଲେ କ'ଣ ନା ହେଉଛି ତମର ମା ଯିଏ ହେଲା, ସେ ବର୍ତ୍ତମାନ ଭଗବାନଙ୍କ ଦ୍ୱାରରେ ରହୁଛନ୍ତି, ମାନେ ସେ ଅଲରେଡ଼ି ଡେଡ୍ ହେଇଯାଇଛନ୍ତି, ନାଇଁ? Although she is far beyond the sky, she is with us in our hearts. ହେଲା, ସେ କହୁଛନ୍ତି ଯଦିଓ ସେ କ'ଣ ହେଇଛନ୍ତି ନା ଆକାଶକୁ ପଳେଇ ଯାଇଛନ୍ତି, ମାନେ ଆକାଶ ଠାରୁ ବହୁତ ଦୂରରେ ଅଛନ୍ତି ବା ସ୍ୱର୍ଗକୁ ପଳେଇ ଯାଇଛନ୍ତି, she is with us in our heart. ହେଲା, ସେ କିନ୍ତୁ ଏବେ ବି ଆମ ହୃଦୟରେ ଅଛନ୍ତି, ହେଲା। Sukumar then asked, Sukumar ତାପରେ ପଚାରିଲା, "Are you ever able to meet her in your heart?" କହିଲା, ତମେ ତମ ହୃଦୟରେ ତମେ ତାଙ୍କୁ କେବେ ଦେଖିପାରୁଛ କି ବା ଭେଟି ପାରୁଛ କି? ହେଲା। Gazing down at the boy, ପିଲାଟିକୁ ଅନେଇକି, ହି ଆନ୍ସାର୍ଡ, ସେ ଉତ୍ତର ଦେଲେ। କିଏ ପିଲାମାନେ? ତାଙ୍କର ଯେଉଁ ବାପା, ହେଲା, ତାଙ୍କ ବାପା ଉତ୍ତର ଦେଲେ, "Yes, my son." ହଁ, ମୁଁ ତାଙ୍କୁ ଦେଖିପାରେ। "When I play the flute." ଯେତେବେଳେ ମୁଁ ମୋର ବଇଁଶୀ ବଜାଏ, ସେତେବେଳେ ମୁଁ ତାଙ୍କୁ ଦେଖିପାରେ। କାହାକୁ ପିଲାମାନେ? ତାଙ୍କ ମାଆକୁ। କିଏ ଦେଖିପାରନ୍ତି ନା ତାଙ୍କ ବାପା ଦେଖିପାରନ୍ତି, ହେଲା। ଏତିକି ପର୍ଯ୍ୟନ୍ତ ଜାଣି ହେଲା ପିଲାମାନେ? ତାପରେ ନେକ୍ସଟ କହୁଛି ଦେଖ। "Oh, how I want to see her." କହୁଛି, ଓ ତେବେ ମୁଁ ତେବେ କିପରି ତାଙ୍କୁ ଦେଖିପାରିବି? "Please make me a flute too." ମୋ ପାଇଁ ମଧ୍ୟ ଗୋଟେ ବଇଁଶୀ ତିଆରି କରିଦିଅ, ଯାହାଫଳରେ ମୁଁ କିସ କରିପାରିବି ନା so that I will know she is with me when I play it. ଯେତେବେଳେ ମୁଁ ସେ ବଇଁଶୀକୁ ବଜେଇବି, ସେତେବେଳେ ମୁଁ ଜାଣିପାରିବି ଯେ ସେ ମଧ୍ୟ ମୋ ସହିତ ଅଛନ୍ତି, ମାନେ କିଏ? ତା ମା ତା ସହିତ ଅଛନ୍ତି। ସୁନ୍ ଆଫ୍ଟରୱାର୍ଡ଼ସ୍, କିଛି ସମୟ ପରେ, Sukumar's father carefully fashioned a flute for the boy. ହେଲା, ସୁକୁମାରର ବାପା କ'ଣ କଲେ? ତା ପାଇଁ ଗୋଟେ ବଇଁଶୀ ସଜାଡ଼ି ଦେଲେ, ହେଲା, ସେ ପିଲାଟା ପାଇଁ, ମାନେ ସୁକୁମାର ପାଇଁ ଗୋଟେ ବଇଁଶୀଟେ ସଜାଡ଼ି ଦେଲେ, and taught him how to play it. ଏବଂ ତାକୁ ଶିଖାଇ ଦେଲେ କିଭଳି ଭାବେ ଆକୁ ବଜେଇବାକୁ ହୁଏ। A few days after this, କିଛି ଦିନର ଅନ୍ତର ପରେ, Sukumar's father died. ସୁକୁମାରର ବାପା ମଧ୍ୟ ମରିଗଲେ, ହେଲା। ମାନେ କିଛି ଦିନ ପରେ ତା ବାପା ବି କ'ଣ ହେଲେ? ତା ମାମାଙ୍କ ପାଖକୁ ଚାଲିଗଲେ, ନାଇଁ?
Sukumar took his flute. Sukumar କ'ଣ କଲା ନା ତାଙ୍କର ବଇଁଶୀଟାକୁ ନେଲା, and set out on his journey, ଏବଂ ତାଙ୍କର ତାର ଯାତ୍ରା ଆରମ୍ଭ କଲା। ପିଲାମାନେ, ସେଟ୍ ଆଉଟ୍ ମାନେ କ'ଣ? SET OUT, set out ମାନେ ଯାତ୍ରା ଆରମ୍ଭ କରିବା। Set out is a phrasal verb ହେଲା। Set out is a phrasal verb ହେଲା, ବା ତାକୁ ଟୁ ୱାର୍ଡ଼ ଭାର୍ବ ବୋଲି କୁହାଯାଏ ପିଲାମାନେ। When he met the village headman's wife, ଯେତେବେଳେ ସେ ଗାଁର ଯେଉଁ ମୁଖିଆର ତା ସ୍ତ୍ରୀକୁ ଭେଟିଲା, who had called him son, ଯିଏକି ତାକୁ କ'ଣ କଲା ନା ପୁଅ ବୋଲି ଡାକୁଥିଲା, in her he felt he had found his own true mother. ହେଲା, ସେଇ ସମୟରେ ସେ ଭାବିଲା କ'ଣ ନା ସେ ତାର ନିଜ ମାଆକୁ ଆଉ ଥରେ ପାଇଗଲା। ୱାନ୍ସ ଏଗେନ୍ ଆଉ ଥରେ ତା ମାଆକୁ ସେ ପାଇଗଲା ହେଲା। ତା ନିଜ ମାଆକୁ ସେ ପାଇଗଲା ବୋଲି ସେ ଭାବିଲା। As Sukumar entered the yard with the woman, ଯେତେବେଳେ ସୁକୁମାର ସେଇ ସ୍ତ୍ରୀ ଲୋକ ସହିତ ସେଇ ପ୍ରାଙ୍ଗଣକୁ ପ୍ରବେଶ କଲା, ମାନେ ଯେଉଁ କାହାର, ସେଇ ଯେଉଁ ହେଡ଼ମ୍ୟାନଙ୍କ ଘରକୁ ହେଲା, ତାଙ୍କ ପ୍ରାଙ୍ଗଣକୁ ଯେତେବେଳେ ପ୍ରବେଶ କଲା, he saw her young daughter ହେଲା, ସେ ତାର ମାନେ ଛୋଟିଆ ଝିଅଟାକୁ ଦେଖିଲା। ୟଙ୍ଗ ଡଟର ସୟାପ୍ତ୍ରୀ, ତା ନାଁ ହେଉଛି କିସ? ସୟାପ୍ତ୍ରୀ ହେଲା। ସେ ଯେଉଁ ଝିଅଟା ଡାକୁନଥିଲା କି, ତ ସେଇ ଝିଅକୁ ସେ ଦେଖିଲା। ତା ନାଁ ହେଉଛି କିସ? ସୟାପ୍ତ୍ରୀ। The woman nodded toward Sukumar ହେଲା, ସ୍ତ୍ରୀ ଲୋକଟି ସୁକୁମାରକୁ କିସ କଲା? ମୁଣ୍ଡ ଟେକିଲା ହେଲା, ଆଣ୍ଡ ସେଡ୍, ଏବଂ ତାକୁ କହିଲା ହେଲା, ତା ଆଡ଼କୁ ଅନେଇକି କହିଲା, "Daughter, I have brought home a nice boy to stay with us." ହେଲା, କହିଲା, ଝିଅ, ମୁଁ ଗୋଟେ ବଢ଼ିଆ ଛୁଆଟେ, ମାନେ ବହୁତ ସୁନ୍ଦର ପିଲାଟେ ଆଣିଛି, ଆମ ସହିତ ସେ ରହିବ ଆମ ଘରେ। ନୋ, I mean, ନା, ତାମାନେ I have brought home your brother. ହେଲା, ମୁଁ ତୋ ପାଇଁ ତୋ ଭାଇ ଗୋଟେ ଆଣିଛି ହେଲା। Both were happy. ହେଲା, ଉଭୟ ଖୁସି ହେଇଗଲେ। Savitri, who had no brothers, ସାବିତ୍ରୀର ଯାହାର କି ଆଦୌ ଭାଇ ନଥିଲା, now had Sukumar. ହେଲା, ବର୍ତ୍ତମାନ ତାର ସୁକୁମାର ନାମକ ଗୋଟେ ଭାଇ ଗୋଟେ ହେଇଗଲା, ମିଳିଗଲା ତାକୁ। And he in turn now had a sister. ଏବଂ ସେ ମଧ୍ୟ ତା ପ୍ରତିବଦଳରେ ଗୋଟେ ଭଉଣୀ ବି ପାଇଗଲା। ପିଲାମାନେ, କିଏ? ସୁକୁମାର ମଧ୍ୟ ତା ପ୍ରତିବଦଳରେ ଗୋଟେ ଭଉଣୀ ପାଇଗଲା। ୟାର ଭାଇ ନଥିଲା ତ ସେ ଭାଇ ଗୋଟେ ପାଇଗଲା। ୟାର ଭଉଣୀ ନଥିଲା ତ ତା ପ୍ରତିବଦଳରେ ଇଏ ଗୋଟେ ଭଉଣୀ ଗୋଟେ ପାଇଗଲା ହେଲା। Soon the village headman came home. ତାପରେ ଶୀଘ୍ର ଶୀଘ୍ର ଗାଁର ଯେ ମୁଖିଆ ଥିଲା, ସେ ମଧ୍ୟ ସେ ଘରକୁ ଆସିଲା। The woman said, ସ୍ତ୍ରୀ ଲୋକଟି କହିଲା, ଟୁ ହାର ହଜବେଣ୍ଡ, ତାଙ୍କର ସ୍ୱାମୀକୁ କହିଲେ, "I met this boy on the road today." ହେଲା, ସେ ସ୍ତ୍ରୀ ଲୋକଟି କହିଲେ ନା ଏଇ ପିଲାଟିକୁ ମୁଁ ଆଜି କ'ଣ କରିଥିଲି ନା ହେଉଛି ରାସ୍ତାରେ ଭେଟିଲି। He plays the flute very well. ସେ ବଇଁଶୀ ଭଲ ବଜାଏ ହେଲା। ଡ୍ୟୁରିଂ ଡିନର୍, ହେଲା, ରାତ୍ରିର ଖାଇବା ସମୟରେ, the man said nothing to the boy. କିଛି ବି ସେ ଲୋକ ପିଲାଟିକୁ କିଛି କହିଲା ନାହିଁ। କିଏ? ଗାଁର ଯେ ମୁଖିଆ ଥିଲା, ସେ କିଛି କହିଲା ନାହିଁ। This made Sukumar sad and uncomfortable. ଏଇଟା ସୁକୁମାରକୁ ବହୁତ କ'ଣ ହେଲା ନା ଦୁଃଖୀ ଆଉ ଅସ୍ୱାସ୍ଥ୍ୟକର ଫିଲ୍ ହେଲା। ଆଫ୍ଟର ଡିନର, ଡିନର ପରେ, Sukumar took out his flute. Sukumar ତାର ବଇଁଶୀଟି ବାହାର କଲା, and began to play softly. ଏବଂ ଧୀର ଭାବେ କ'ଣ କଲା ନା ସେ ତା ବଇଁଶୀକୁ ବଜେଇବାକୁ ଆରମ୍ଭ କଲା ହେଲା। The family sat there silently. ତାଙ୍କ ପରିବାରର ସବୁ ଲୋକ ସେଇଠି ନୀରବ ଭାବେ ବସିଗଲେ, enraptured by the boy's music. ହେଲା, ତ ପିଲାଟିର ସ୍ୱରରେ କ'ଣ ହେଲେ ନା ବହୁତ ଖୁସି ହେଇଗଲେ ହେଲା। ପିଲାମାନେ, ଏନରାପଚର୍ଡ ମାନେ ହେଉଛି ତୁମର ଏଠି ଦେଖିଥିବା ଟିକେ ହେଲା, ମାନେ ଖୁସି ହେବା ବୋଧେ ହେଲା। ଏନରାପଚର୍ଡ, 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 ଏନରାପଚର୍ଡ ମାନେ ଫିଲ୍ଡ ୱିଥ୍ ଜୟ। ହଁ ପିଲାମାନେ, ଖୁସି ହେବା ହେଲା। ତ ପିଲାଟିର ଗୀତରେ କିସ ହେଲେ ନା ସେମାନେ ଖୁସି ହୋଇଗଲେ ହେଲା। ପିଲାଟିର ଗୀତରେ ସେମାନେ ଖୁସି ହେଇଗଲେ ହେଲା। ଆଚ୍ଛା, ତାପରେ କ'ଣ କହୁଛି? ଏଠି ଥିଲା ପିଲାମାନେ ହେଲା। The next morning, ତା ପରଦିନ ସକାଳେ, Sukumar got up, Sukumar ଉଠି ପଡ଼ିଲା, ଆର୍ଲି, ବେଣୁସୁ, ଆଣ୍ଡ ପ୍ରିପେୟାର ଟୁ ଲିଭ୍, ଏବଂ ଯିବା ପାଇଁ ବାହାରିଲା ହେଲା। କାହିଁକିନା ତାର ସେଦିନ ଗୋଟେ ରାତିର ତାର ରହିବାର ଥିଲା ନା, ତ ତେଣୁ ସେ କିସ ହେଲା ନା ତା ପରଦିନ ସକାଳୁ ସେ ଉଠି ପଡ଼ିକି ଯିବା ପାଇଁ ବାହାରିଲା। But the woman stopped him, saying, ହେଲା, କିନ୍ତୁ ସେ ସ୍ତ୍ରୀ ଲୋକଟି ତାକୁ ଅଟକାଇକି ତାକୁ କହିଲା, କ'ଣ କହିଲା ନା, "We are mother and son." କହିଲା, ଆମେ ବର୍ତ୍ତମାନ ମା ପୁଅ। "I will not let you leave your home." ବର୍ତ୍ତମାନ ତୁମ ଘର ଛାଡ଼ିକି ତୁମକୁ ଯିବାକୁ ଦେବି ନାହିଁ। And so Sukumar stayed with the family. ଏବଂ ତେଣୁ ସୁକୁମାର କ'ଣ କଲା ନା ସେଇ ପରିବାର ସହିତ ସେଇଟାରେ ରହିଲା ପିଲାମାନେ ହେଲା। ବୁଝିହେଲା ପିଲାମାନେ?
ତ ଇଏ ଥିଲା ତୁମର ୟୁନିଟ୍ 2 ଥିଲା ପିଲାମାନେ, ହେଲା। ଅଲରେଡ଼ି 10 ମିନିଟ୍ ତ ଏବେ ହେଲାଣି, ହେଲା। ତ ଇଏ ଥିଲା ତୁମର ୟୁନିଟ୍ 2। ତାପରେ ଆମେ ୟୁନିଟ୍ 3, ୟୁନିଟ୍ 4 ଭାବୁଛେ ଗୋଟେ କ୍ଲାସ୍ ସାରିଦେବା। ତ ଆଜି ପାଇଁ ଏତିକି ଥାଉ। ତ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ତୁମର ଦେଲା, ଆନ୍ସର୍ ଗୁଡ଼ା ସବୁ କରିବ। କହିଲା, which part of the story takes place earlier? କେଉଁ କେଉଁ ପାର୍ଟଟା ତୁମକୁ ଆଗରେ ନିଆହେଇଛି, the part section A or section B? ଲେଖିବ ତୁମର ସେକ୍ସନ୍ ଏ କି section B. Sukumar had lost his mother as a child. Sukumar ପିଲାଟି ବେଳେ ତା ମାଆକୁ ହରାଇଥିଲା। He wanted to know where she was. ସେ ଜାଣିବାକୁ ଚାହୁଁଥିଲା ତା ମା କେଉଁଠାରେ ଅଛନ୍ତି। What did his father tell him? ତା ବାପା ତାକୁ କ'ଣ କହିଲେ ନା, ତା ବାପା ତାକୁ କ'ଣ କହିଲେ? ସେ ଭଗବାନଙ୍କ ପାଖକୁ ଯାଇଛନ୍ତି ଆଉ ଭଗବାନ ଘରେ ରହିଛନ୍ତି, ହେଲା। Why did Sukumar wants his father to make a flute for him? କାହିଁକି ସୁକୁମାର ଚାହିଁଲା କି ହେଉଛି ତା ବାପା ତା ପାଇଁ ଗୋଟେ ବଇଁଶୀ ତିଆରି କରିଦିଅନ୍ତୁ? ନା, ତୁମକୁ କୁହାହେଇଛି ଫାଷ୍ଟରୁ ଯେ ସୁକୁମାର ବାପା ଯେତେବେଳେ ତାଙ୍କ କ'ଣ ତା ମା କଥା ଯେତେବେଳେ ମନେ ପକାନ୍ତି, ସେତେବେଳେ ସେ କ'ଣ କରନ୍ତି ନା ବଇଁଶୀ ବଜାନ୍ତି ଆଉ ତାଙ୍କୁ ହୃଦୟରୁ ତାଙ୍କୁ ମାନେ ମନେ ପକାନ୍ତି। ତ ସେଇଥିପାଇଁ ସେ ବି ମଧ୍ୟ ଚାହୁଁଥିଲା ଯେ ତା ମାଆକୁ ମନେ ପକାଇବ ବୋଲି, ତ ତା ପାଇଁ ଗୋଟେ ବଇଁଶୀ କରିବା ପାଇଁ ଚାହୁଁଥିଲା, ହେଲା। ଏଇଟା ସବୁ ଲେଖିବ, ହେଲା। Next, what happened when Sukumar lost his father? Sukumar ଯେତେବେଳେ ତା ବାପାକୁ ହରାଇଲା, ସେତେବେଳେ ସେ କ'ଣ କଲା? ତ ସେ ଘର ଛାଡ଼ିକି ପଳେଇଗଲା, ହେଲା। ଏକୁଟିଆ ହେଇଗଲା, ତେଣୁ ସେ ଘର ଛାଡ଼ିକି ପଳେଇଲା। Why do think he left his home? କାହିଁକି ତୁମେ ଭାବୁଛ ସେ ହେଉଛି ଘର ଛାଡ଼ିକି ପଳେଇଲା ବୋଲି? କାହିଁକି ନା ସେ ହେଉଛି ଏକୁଟିଆ ହେଇଗଲା, ନାଇଁ, ତାଙ୍କ ଘର ତା ପାଖରେ ଆଉ କେହି ନାହାନ୍ତି, ତେଣୁ ସେ ପଳେଇଗଲା। Who was Savitri? Savitri କିଏ ନା ସାବିତ୍ରୀ ହେଉଛି ଭିଲେଜ ହେଡ଼ମ୍ୟାନ୍ର ଝିଅ, ନାଇଁ, ବା ସେଇ ସ୍ତ୍ରୀ ଲୋକର ଝିଅ। How did the middle aged woman introduce Sukumar to her? ସେ ଯେଉଁ ମିଡ଼ିଲ୍ ଏଜ୍ଡ ଓମେନ୍ ଜଣକ ସୁକୁମାର ସହିତ କିପରି ପରିଚୟ କଲେ? ହେଲା, ଯେ ସେ ହେଉଛି ତାର କ'ଣ, ସେ ହେଉଛି ଗୋଟେ ପିଲାଟେ, ତାକୁ ମାନେ କ'ଣ ତା ଭଉଣୀ ସହିତ ପରିଚୟ କରିଦେଲା, ଇଏ ହେଉଛି ତୋର ଭାଇ, ହେଲା, ଆଉ ଇଏ ହେଉଛି ଗୋଟେ ବହୁତ ସୁନ୍ଦର ପିଲାଟେ, ଏହା ହିଁ କହିଲା। How did Sukumar feel in Savitri's house? ସାବିତ୍ରୀର ଘରେ ସୁକୁମାର କ'ଣ ଅନୁଭବ କଲା? ତ ସେ ଦୁଃଖ ଅନୁଭବ କଲା। କାହିଁକି? କାରଣ ତା ବାପା କିଛି କଥା ହେଉନଥିଲେ, ତେଣୁ ସେଇଥିପାଇଁ। ଏଇଭଳିଆ ଲେଖିବ, ହେଲା। Sukumar wanted to leave the next morning. Sukumar ଚାହିଁଲା ହେଉଛି ତା ପରଦିନ ସକାଳୁ ଛାଡ଼ିବ, ପଳେଇବ ସେ ଘର। What happened? କ'ଣ ଘଟିଲା? କାରଣ ତା ବାପା ତା ସାଙ୍ଗରେ କଥା ହେଉନଥିଲେ, ତେଣୁ ସେ ସମସ୍ତଙ୍କ ମନକୁ ଚିହ୍ନି ପାରିଥିଲା, କିନ୍ତୁ ତା ବାପାଙ୍କ ମନକୁ ଚିହ୍ନି ପାରିନଥିଲା। ତେଣୁ ସେ ସେଥିପାଇଁ ସେଠି ଛାଡ଼ିକି ପଳେଇବା ପାଇଁ ଚାହୁଁଥିଲା, ହେଲା। ତ ଏହା ଲେଖିବ ପିଲାମାନେ, ହେଲା। ତ ସେମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, ଆଜି ପାଇଁ ଦେଇଥାଉ।